ପ୍ରଥମେ ମୁଁ ଓଡ଼ିଶା ଟୁରିଜମ ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଯାହା ହଉ ମୋତେ ଦୁଇ ଦୁଇ ଥର ଇଣ୍ଟରନ୍ୟାସନାଲ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ଅଶେଷ ଅଶେଷ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ବିଗତ ତ 8 ବର୍ଷ ହେଲା ଏ କଳା କରିଆସୁଛି ମାଆଙ୍କ ଆଶୀର୍ବାଦରୁ। ମାଆଙ୍କୁ ଅନେକ ମୁଁ ଯେତେବେଳେ କରେ, ମାଆଙ୍କୁ ଡାକିକି କରେ। ଆମ ହରିପୁର ଗ୍ରାମଦେବୀ ମା ପଠାଣଙ୍କର ଆଶୀର୍ବାଦରୁ ମୁଁ ଆଜି ଏତେ ବଡ଼ ଆଗକୁ ଯାଇପାରିଛି।
ବାଲୁକା କଳାରେ ଆମର ଯେଉଁ ସନ୍ତୋଷ ପ୍ରଧାନ, ସେ ଭାଗ ନେଇଛନ୍ତି ଆମର ଚନ୍ଦ୍ରଭାଗା ବେଳାଭୂମିରେ, ଯେଉଁଠି 14ତମ ଆମର ବାଲୁକା କାର୍ଯ୍ୟ ହେଇଛି ଆନ୍ତର୍ଜାତିକ କ୍ଷେତ୍ରରେ। ସେ ଦ୍ୱିତୀୟ ଥର ପାଇଁ ଏଥିରେ ସେ ଭାଗ ନେଇଛି। ଏ ମାଟି, ଏ ପଠାଣିଆଙ୍କ ମାଟି ହେଉଛି ତାର ଜନ୍ମସ୍ଥାନ। ପ୍ରଥମେ ଏଇଠି ସେ ବାଲୁକା କଳା ଆରମ୍ଭ କରିଛି, ବିକଶିତ ହେଇଛି, ତାର ହାତର ସ୍ପର୍ଶ ମଧ୍ୟ ବିକଶିତ ହେଇଛି, ଯାହାକି ଆନ୍ତର୍ଜାତିକ କ୍ଷେତ୍ରରେ ଆକୃଷ୍ଟ ହେଇଛି ଏବଂ ସେଇଥିପାଇଁ ଓଡ଼ିଶା ସରକାର, ଭାରତ ସରକାରଙ୍କ ତରଫରୁ ତାକୁ ସେଥିରେ ପ୍ରତିଯୋଗିତା କରିବାର ସୁଯୋଗ ମିଳିଛି।
ଖୁସି ଲାଗୁଛି ପରିବେଶର ଯେଉଁ ଆଜି ଟୁରିଷ୍ଟମାନଙ୍କ ପାଇଁ ପର୍ଯ୍ୟଟନସ୍ଥଳୀ ଓଡ଼ିଶାରେ ଆମର ବହୁତ ଅଛି। ଏ ବର୍ଷ ଆମେ 50ରୁ ଅଧିକା, ମିନିମମ୍ 50 ଏବଂ ମ୍ୟାକ୍ସିମମ୍ 100 ପର୍ଯ୍ୟଟନସ୍ଥଳୀ ଯେଉଁଗୁଡ଼ାକ ଆମର କୋର୍ ଏରିଆ ଭିତରେ ଅଛି, ସାଙ୍କଚୁଆରୀ ଏରିଆ ଭିତରେ ଅଛି, ସେଗୁଡ଼ାକ ଫରେଷ୍ଟ ଡିପାର୍ଟମେଣ୍ଟ ଡେଭଲପ୍ କରିବା ପାଇଁ ଲାଗିଛି। ନିଶ୍ଚିତ ଭାବରେ ମୁଁ ଆଶା କରିବି ଆଜି ଏଇ ଅଞ୍ଚଳ ଉଦୁଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ଦେବକୁଣ୍ଡ ଯେଉଁ ଅଛି, ଆରମ୍ଭ ହେଇଯାଇଛି। ଆଗାମୀ ଭବିଷ୍ୟତରେ ବିଭିନ୍ନ ପ୍ରକାର ଯାହା ସବୁ ଆମର ବ୍ୟବସ୍ଥା ଭିତରେ ଅଛି, ତାକୁ ତ୍ୱରିତ କେମିତି ଆମେ ତାକୁ ଏବେ ଫିଫ୍ଥ ଏବଂ ସିକ୍ସ ଜେନେରେସନ୍ ଯାହା ଯାହା ଚାହୁଁଛି ଏବଂ ପରିବେଶକୁ ଆଧାର କରି, ପରିବେଶ ଯେମିତି ନଷ୍ଟ ହେବନି, ପରିବେଶକୁ ସୁରକ୍ଷିତ କରିକି ତାକୁ ରକ୍ଷା ଏବଂ ଅଭିବୃଦ୍ଧିର ଆଧାରକୁ ନେଇକି ଟୁରିଷ୍ଟ ପ୍ଲେସ୍ ସବୁ ଡେଭଲପ୍ ହେବ। ଡାଜ୍ not mean ଯେ ନର୍ମାଲ ଟୁରିଷ୍ଟ ଭଳିଆ ଆମର ଶିମିଳିପାଳ ଭିତରେ ଯେକୌଣସି ବାୟୋସ୍ଫିୟର ଭିତରେ ସେମିତି ଡେଭଲପ୍ ହେଇପାରିବନି। ନ୍ୟାଚୁରାଲି ଆମେ ତାକୁ କେମିତି ବେସ୍ ରଖିକି ଡେଭଲପ୍ କରିବା, ସେ ସରକାର ଦୃଷ୍ଟି ଆକର୍ଷଣ କରୁଛନ୍ତି।
ସାର୍, ଏଇଟା ତ ବହୁତ ଖୁସିର କଥା, ଯୋଉଟାକି ଆମେ ମାନେ ପ୍ରାକ୍ଟିସ୍ କରୁଛୁ। ଯେହେତୁ ଦେଖିଲୁ ଆମେ ବାହାର ପିଲା ବି ଆସିଛନ୍ତି, ଫିର ବି ଆମେ ଚେଷ୍ଟା କଲୁ ଯେ ଆମର ବେଷ୍ଟ କରିବା ପାଇଁ, ଯୋଉଥିରେ ଆମେ କୃତକାର୍ଯ୍ୟ ହେଲୁ। ଏବଂ ଏଇଟା ଆମେ ନିଜକୁ ମାନେ କନଫିଡେନ୍ସ କରିବା କଥା କି ନା ଅଲଗା କଣ୍ଟ୍ରିରୁ ବି ଆସିକି ଆମ ଏଠି ଦୌଡ଼ୁଛନ୍ତି, ସେଇଟା ହେଉଛି ଆମ ପାଇଁ ଗର୍ବର କଥା ସାର୍। ହଁ ସାର୍, ଆମେ ଚେଷ୍ଟା କରିବୁ ସାର୍, ଯୋଉଟା ଆମର ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ସପୋର୍ଟ କରୁଛି ପ୍ରାକ୍ଟିସ୍ କରିବା ପାଇଁ, ଯୋଉଟା ଆମକୁ ରହିବା ଖାଇବା ଦେଇକି, ପ୍ଲସ୍ ସେ ଆମକୁ ଅଦର କଣ୍ଟ୍ରିର କୋଚ୍ ଆଣିକି ଆମକୁ ପ୍ରାକ୍ଟିସ୍ କରାଉଛି ସାର୍, ଯୋଉଟା ଆମେ ନ୍ୟାସନାଲରୁ ଇଣ୍ଟରନ୍ୟାସନାଲ ଖେଳିବା ପାଇଁ ମାନେ ପ୍ରିପେୟାର ହେବୁ ସାର୍।
ଆମର ଭୁବନେଶ୍ୱର ସାଇକ୍ଲିଂ ଆଡ଼ଭେଞ୍ଚର କ୍ଲବ ତରଫରୁ ଏଇଟା ପୁରୀ ବିଚ୍ ମାରାଥନର ଚତୁର୍ଥ ସଂସ୍କରଣ। ଏଥିରେ ଆମର ବହୁତ ଆଶାତୀତ ଭାବରେ ପ୍ରତିଯୋଗୀ ଭାଗ ନେଇଛନ୍ତି। ପାଖାପାଖି 500ରୁ ଅଧିକା ପ୍ରତିଯୋଗୀ ଏଥିରେ ଭାଗ ନେଉଛନ୍ତି। ସେଥିରେ ଦେଶ ବାହାରୁ ମଧ୍ୟ ଇଥିଓପିଆ, କେନିଆ, ୟୁକେ ତାର ପ୍ରତିଯୋଗୀ ମଧ୍ୟ ରହିଛନ୍ତି। 80ରୁ ଅଧିକା ମହିଳା ମଧ୍ୟ ଭାଗ ନେଇଛନ୍ତି। ତେଣୁ ବିସିଏସ୍ସି ତରଫରୁ ଆମେ ଯେଉଁ ରେଗୁଲାରଲି ଏଇଟା ଚତୁର୍ଥ ଥର ପାଇଁ ଆମେ ବିଚ୍ ମାରାଥନ କଣ୍ଡକ୍ଟ କରୁଛୁ। ଏହାର ଖାସିୟତ ହେଲା ଯେ ପ୍ରତିଯୋଗୀମାନେ ବାଲିରେ ହିଁ ଦୌଡ଼ିବେ। ସେମାନେ ବାଲି ହରିଚଣ୍ଡୀ ଯାଇ ଯାଇ ପୁଣି ଫେରିବେ। ସେଟା 21 କିଲୋମିଟର ରହିଛି। ଆଉ ଗୋଟେ ପ୍ରତିଯୋଗିତା ରହିଛି 7 କିଲୋମିଟର ଏବଂ ଟୋଟାଲ ପୁରସ୍କାର ରାଶି ଆମର ଏଥିରେ 2 ଲକ୍ଷରୁ ଅଧିକା ଟଙ୍କାର ପୁରସ୍କାର ମଧ୍ୟ ଆମେ ଦେଉଛୁ।
ନୟନ ସିଂ, ମୁଁ ଯାଇଥିଲି ଆପଣ ତାଙ୍କ କତିକି। ସିଏ ଆମକୁ ଘର ଆମେ ଦେଇଥିନୁ, ସିଏ ଘରେ ରହିଛନ୍ତି। ଆମର ଘର ଦ୍ୱାର ଭାଙ୍ଗିଗଲାଣି। ଆମେ କହିଲୁ ତୁମେ ଘର କରିବ ବୋଲି କହିଲ, ଘର ବି କରୁନା, ଘରୁ ବି ଯାଉନା। ଆଉ ଆମ ଛୁଆ ପିଲା ନେଇକି ଆମେ ପୁଣି କୁଆଡ଼େ ଯିମୁ? ତୁମେ ଘରୁ ବାହାରିଗଲେ ଆମେ ଯାଇକି ଘରେ ରହିମୁ। ତୁମେ କହିଲ ଘର କରିବ, କରୁନା। ଆଉ ଘର ନ କଲେ ଆମେ ତୁମେ ତୁମର ଯୁଆଡ଼େ ଯାଉଛ ଯା, ଆମେ ଯାଇକି ଘରେ ରହିମୁ। ଏଇଆ କହିନୁ, ସେ ତାଙ୍କର ମାନୁନାହାନ୍ତି। ନ ମାନିବା ଦୋଷରୁ କହୁଛନ୍ତି ଆଉ ମୁଁ କୁଆଡ଼େ ଯିମି? ମୁଁ କହିନି ଆଉ ତୁମେ ଘର କରିବନି ଆଉ କେମିତି ହେବ? ଆମ ଛୁଆ ପିଲା ନେଇକି ଆମେ ପୁଣି କୁଆଡ଼େ ଯିମୁ ଗାଁ ଗଣ୍ଡା ଛାଡ଼ିକି? ଏଇଆ କହିନୁ, ସେ ଅମାନ୍ତୁ ହେଇକିନି ଆମକୁ ଖରାପ କରିକିନି ଭାଷା କହିଲା। କହିଲା ଯେମିତି ଆସିକି ମୋ ସ୍ୱାମୀକି ଡାକିନି, ଆଉ ତୁମେ ଆସ। ଆଉ ସିଏ ଗଲେ, କହିଲେ ତୁ ହଉ ପଳେଇ ଆଇ। ପୁଣି ସଞ୍ଜବେଳକୁ ଦୁଇ ଜଣ ଡକେଇଲେ, ଆସିଲେ। ଆସିକିନି ସେମାନେ ବାଡ଼ି ଠେଙ୍ଗା ଦେଖେଇଲେ। ବାଡ଼ି ଠେଙ୍ଗା ଦେଖେଇଲେ, ଯେମିତି ଦେଖେଇଲେ ଏଠୁ ଆମେ ହାଉଳି ମାଉଳି ହେନୁ। ସେ ଗାଁରୁ ଲୋକ ସବୁ ଦୌଡ଼ିକି ଆଇଲେ, ଏଇ ଛୁଆ ପିଲାଙ୍କୁ ସବୁ ଡାକିନୁ। ଆଉ ଡାକିନୁ ଯେମିତି ସେମାନେ ଆଇଲେ, ଆସିକିନି ଆଇଲା ବେଳକୁ ସେ ତ ଡିଆଁ ମାରିକି ପଳେଇଲେ।